ରସୁଣ ପିଆଜ ମୁଁ ଖାଏ ନାହିଁ। ଏମିତି ଠିକ ସେମିତି ବିହାରର ମନ୍ତ୍ରୀ କହିଲେଣି, ଡାଇବେଟିସ୍ ତ ଚିନି ନ ମାର୍କେଟରେ ନ ରହିବା ଭଲ। ଚିନି ରେଟ୍ ବଢୁ କି କ'ଣ ହଉ, ଆମର କିଛି ଆସେନି, କେମିତି ଡାଇବେଟିସ୍ ପେସେଣ୍ଟ ସମସ୍ତେ ଚିନି ମାର୍କେଟରେ ରେଟ୍ ବଢୁ ବୋଲି ସେ କହିସାରିଲେଣି। ଏ କଥା କୁହା ସରକାରଠୁ ଆପଣ କ'ଣ ଆଶା କରିବେ? ମୁଁ ପୁଣି ମୋଦିଙ୍କର ଗୋଟେ କଥା କହିଦେବି। 2014ରେ କହିଥିଲେ, "बहुत हुई महंगाई की मार, अब की बार ମୋଦି ସରକାର।" ନାହିଁ, ଏବେ ସମସ୍ତ ଜନତା କହୁଛନ୍ତି, "बहुत हुई महंगाई की मार, अब की बार ମୋଦି ସରକାର सत्ता से बाहर ହବା ଦରକାର। କଥା କୁହା ସରକାର ସତ୍ତାରୁ ବାହାରିବା ଦରକାର। ଦେଖନ୍ତୁ, ପ୍ରଥମ କଥା ହେଲା, ଇଏ ହଉଛି ଇଥାନଲର ପୁରା କମାଲ, ପୂଜା ଧମାଲ ପୁରା। ପାର୍ବଣ ଋତୁ ଆସୁଛି, ପୂଜା ଧମାଲ। ସରକାର କହିଲେ ପୂଜା ଧମାଲ, ସେ ରଜ ଆସିଲେ ଏମିତି କରନ୍ତି, ଏବେ ପାର୍ବଣ ଋତୁ ଆରମ୍ଭ ହବ। ତେଣୁ ଇଥାନଲର କମାଲ, ପୂଜା ଧମାଲ। ଗ୍ୟାସ୍ ପରେ ପେଟ୍ରୋଲ ପରେ ଏବେ ଚିନି ପାଳି। ଏବେ ଓଡ଼ିଶାବାସୀ କ'ଣ, ଦେଶବାସୀ ସମସ୍ତେ ରହିବେ ସମ୍ଭାଳି। ସ୍ଥିତି ସମ୍ଭାଳିକି ରୁହନ୍ତୁ, ନିଜ ସ୍ଥିତି ନିଜେ ସମ୍ଭାଳ। ଏ ସରକାର କିଛି କରିପାରିବନି। ଏ କଥା କୁହା ସରକାର ଆଜ୍ଞା, ଇଏ କଥାରେ ମାହିର ଆଜ୍ଞା। ଆପଣ ଯଦି ଦେଖିବେ, ଚିନି କୁଆଡ଼େ ଗଲା, ଚିନି କୁଆଡ଼େ ଗଲା, ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଆପଣ ଯଦି ଦେଖିବେ, ଷ୍ଟକ୍ ସଙ୍କଟ, ଷ୍ଟକରେ ସଙ୍କଟ ରହିଛି। ଚିନି ଉତ୍ପାଦନରେ ଆପଣ ଦେଖିବେ, ଆମର ଯଦି ହାରାହାରି 3 ମାସ ପାଇଁ, ହାରାହାରି 3 ମାସର ଚାହିଦା ମେଣ୍ଟାଇବା ପାଇଁ ଚିନି ଅତି କମରେ ଷ୍ଟକ୍ ରହିବା କଥା 60 ଲକ୍ଷ ଟନ୍, କିନ୍ତୁ ଯାହାକି ବର୍ତ୍ତମାନ 35ରୁ 39 ଲକ୍ଷ ଟନ୍କୁ ଖସି ଆସିଛି, ଯାହା ଅତି ଚିନ୍ତାଜନକ। ଚାହିଦା ମେଣ୍ଟେଇବା ପାଇଁ 60 ଲକ୍ଷ ଟନ୍ ଦରକାର ଆଜ୍ଞା 3 ମାସ ପାଇଁ, ଯାହା 35ରୁ 39 ଲକ୍ଷ ଟନ୍କୁ ଖସି ଆସିଛି। ତାପରେ ଦ୍ୱିତୀୟ କଥା ହଉଛି, ଆପଣ ଯଦି ଦେଖିବେ, ଭୁଲ ରପ୍ତାନି, ଭୁଲ ନିଷ୍ପତ୍ତି, ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ଜନତା ହନ୍ତସନ୍ତ। କ'ଣ ମାନେ ଆପଣ ଭୁଲ ନିଷ୍ପତ୍ତି ଅନ୍ଧାରରେ ରହି ଏପଟେ ଆମର ଷ୍ଟକ୍ ଅଛି 35ରୁ 39 ଲକ୍ଷ ଟନ୍, ଏପଟେ ଭୁଲ ନିଷ୍ପତ୍ତି ସରକାର, କେନ୍ଦ୍ର ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ବିକ୍ରି କରାଯାଇଛି 8 ଲକ୍ଷ ଟନ୍, ରପ୍ତାନି କରାହେଇଯାଇଛି। ସେପଟେ 8 ଲକ୍ଷ ରପ୍ତାନି କରାଗଲା ପରେ ପୁଣି ଏପଟେ 24 ଲକ୍ଷ ଟନ୍ ଆଖୁ ପାଇଁ ଡାଇଭର୍ସନ, ମାନେ ଆଖୁ ଡାଇଭର୍ସନ ହେଇଛି ଇଥାନଲ ପାଇଁ। ଆରେ ଭାଇ, ତମେ ତ କହିଲେ, ଆମର ନୀତିନ ଗଡ଼କରୀ ବାବୁ କହିଲେ କ'ଣ, ଇଥାନଲ ବ୍ଲେଣ୍ଡିଂ ପେଟ୍ରୋଲ ୟୁଜ କର, ପେଟ୍ରୋଲ ରେଟ୍ କମିଯିବ। କମିଛି କି ଆଜ୍ଞା? କମିଛି କି? ଯେମିତି ଏଇଟା ବିବାଦ ସୃଷ୍ଟି ହେଲା, କହିଲେ ନା ନା ନା, ଏଇଟା ମୋ ଡିପାର୍ଟମେଣ୍ଟ ନୁହେଁ। ନୀତିନ ଗଡ଼କରୀ ବାବୁ ପୁଅ ପୁତ୍ର ମୋହରେ କହିଲେ, ଇଥାନଲ ବ୍ଲେଣ୍ଡିଂ ପେଟ୍ରୋଲ ୟୁଜ କର, ତେଲ ରେଟ୍ କମିଯିବ। ପେଟ୍ରୋଲ କମିଛି କି? କେତେ ପଇସାରେ କମିଛି କି କମିନି? ତା ଯେତେବେଳେ ବିବାଦ ସୃଷ୍ଟି ହେଲା, ପ୍ରଶ୍ନ କରାଗଲା, କ'ଣ କହିଲେ? ନା ନା, ଏଇଟା ମୋ ଡିପାର୍ଟମେଣ୍ଟ ନୁହେଁ, ପେଟ୍ରୋଲ ମନ୍ତ୍ରାଳୟକୁ, ପେଟ୍ରୋଲିୟମ ମନ୍ତ୍ରାଳୟକୁ, ମନ୍ତ୍ରୀଙ୍କୁ ପ୍ରଶ୍ନ କରନ୍ତୁ। ତାପରେ ଏଇଟା ଭୁଲ ନିଷ୍ପତ୍ତି, 8 ଲକ୍ଷ ରପ୍ତାନି କରିଦେଲେ, 8 ଲକ୍ଷ ଟନ୍ ରପ୍ତାନି କରିଦେଲେ, 24 ଲକ୍ଷ ଟନ୍ କ'ଣ ହେଲା, ଆଖୁ ଇଥାନଲ ପାଇଁ ଡାଇଭର୍ଟ କରାଗଲା, ଡାଇଭର୍ସନ ହେଲା। ତାପରେ ଆପଣ ଯଦି ଦେଖିବେ ସ୍ପଷ୍ଟ ଭାବେ, ଇଏ ହେଲା 8 ଲକ୍ଷ ଟନ୍, ସିଏ ହେଲା 24 ଲକ୍ଷ, କେତେ ହେଇଗଲା? 32 ଲକ୍ଷ ଟନ୍। ଆମର ଷ୍ଟକ୍ ଅଛି କେତେ? ଖସିଛି 35ରୁ 39 ଲକ୍ଷ ଟନ୍କୁ। ମାନେ ଭାବନ୍ତୁ ସ୍ଥିତି କେତେ ସାଂଘାତିକ। ଏକଥା ଆମେ କହୁନୁ, ଏକଥା କୌଣସି ବିରୋଧୀ ଦଳ କହୁନାହାନ୍ତି। ବିରୋଧୀ ତ ଯାହା କହିଲା ବିରୋଧ କଲା ଭଳିଆ ଲାଗୁଛି। ଏକଥା ଆମର ଇଣ୍ଡିଆ ସୁଗର ମାଇଲ୍ସ, ଆମର ଇଣ୍ଡିଆ ସୁଗର ମିଲ୍ସର ଆସୋସିଏସନ ଏ ତଥ୍ୟ ଦେଇଛି, ଭୟଙ୍କର ତଥ୍ୟ। ଏ ତଥ୍ୟ ସତ୍ୟ ସହିତ, ସତ୍ୟ ତଥ୍ୟ ସହିତ ଆମର ଇଣ୍ଡିଆ ସୁଗର ମିଲ୍ସର ଆସୋସିଏସନ ତଥ୍ୟ ଆଉ ଚେତାବନୀ ଆସି ସାରିଥିଲା। ବିଶେଷଜ୍ଞ ତଥ୍ୟକୁ ଏମାନେ ଅଣଦେଖା କରି ଆଜି ଏ ପରିସ୍ଥିତି ଭୋଗୁଛି। ଆଜ୍ଞା, ମତେ ଗୋଟେ କଥା କହିଲେ, କଣ କହିଲେ? ଇଥାନଲ ବ୍ଲେଣ୍ଡିଂ ପେଟ୍ରୋଲ ୟୁଜ କଲେ ପେଟ୍ରୋଲ ରେଟ୍ କମିବ। ପେଟ୍ରୋଲ ରେଟ୍ କମିଲା ନାହିଁ। ଏପଟେ ସେଇ ଆଖୁକୁ ତମେ ଡାଇଭର୍ଟ କଲ ଇଥାନଲ ପାଇଁ। ସେ ଆଖୁ, ଯୋଉ ଆଖୁରୁ ଚିନି ତିଆରି ହୁଏ, ସେ ଆଖୁ ସେପଟେ ଇଥାନଲ ପାଇଁ ଡାଇଭର୍ଟ ହେଇକି କଣ ହେଲା? ଆମର ଚିନି ଦର ବି ବୃଦ୍ଧି ହେଲା। ଆଜ୍ଞା, ଇଏ କେନ୍ଦ୍ର ସରକାରଙ୍କର ନୀତିଗତ ବିଫଳତା, ଦୂରଦୃଷ୍ଟିହୀନତା ଏବଂ ଦ୍ୱନ୍ଦ୍ୱାତ୍ମକ ନିଷ୍ପତ୍ତି ଯୋଗୁଁ ଆମେ ହନ୍ତସନ୍ତ। ଖାଲି ଚିନିର ଦର ବୃଦ୍ଧି ହେଇନାହିଁ, ଚିନିର ମାର୍କେଟରେ ଘୋର ଅଭାବ, କଳା ବଜାରୀ ଆରମ୍ଭ ହେଇସାରିଲାଣି। ଆମେ ପ୍ରଶ୍ନ କରୁଛୁ, ଫୁଡ ସିକ୍ୟୁରିଟିକୁ ବଳି ପକେଇ ଫୁଏଲ ସିକ୍ୟୁରିଟିକୁ ବଞ୍ଚେଇ ରଖିବା ଆଜ୍ଞା କୋଉ ପ୍ରକାର ସୁଶାସନ?
ଆଜ୍ଞା, ଏବେ ରାକ୍ଷୀ ପୂର୍ଣ୍ଣିମା ଅଛି, ଗଣେଶ ପୂଜା ଅଛି, ଦଶହରା ଅଛି, ପାର୍ବଣ ପୂର୍ବରୁ ଦେଶୀୟ ବଜାରକୁ ଶୂନ୍ୟ କରି ବାହାରେ ରପ୍ତାନି କରିବା କଣ ଆବଶ୍ୟକତା ଅଛି? କାହିଁକି ରପ୍ତାନି କରାଗଲା? ଏବେ କହୁଛ ତମେ ଆମେ 10 ଲକ୍ଷ ଟନ୍ ଆମେ ଆମଦାନୀ କରିବୁ। ଆରେ ଡମଣା ବୁଲି ବୁଲିକିରି ସେଇ ଅଗଣା ପରିସ୍ଥିତି।
ସୁଭଦ୍ରା ଯୋଜନା ଦେବେ 5000 ଟଙ୍କା ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା ରଜ ବେଳେ ବି ବଢିଥିଲା ଆଜ୍ଞା। ସେଇ କଥା ମୁଁ କହୁଛି। ଏଇ ପରିସ୍ଥିତି ପରେ ତାପରେ କଣ କରୁଛନ୍ତି ସେମାନେ? ଏଇଭଳି ପରିସ୍ଥିତି ସିଚୁଏସନ କ୍ରିଏଟ କରି ତାପରେ ପାର୍ବଣ ଋତୁ ପୂର୍ବରୁ ଗ୍ୟାସ ପେଟ୍ରୋଲ ପାଇଁ ଯେମିତି ଧାଡ଼ିରେ ଲାଇନରେ ଠିଆ ହେଇଥିଲେ, ପାର୍ବଣ ଋତୁ ସମୟରେ ଆଉ ଲୋକ ଆଉ ଯାଇକି ଚିନି ପାଇଁ ଧାଡ଼ିରେ ଠିଆ ହେବେନି ତ? ଏଥିପାଇଁ ସରକାର, କେନ୍ଦ୍ର ସରକାର ଦାୟୀ ରହିବେ ତ? ରହିବେ ତ? କାହିଁକିନା ଗ୍ୟାସ ପାଇଁ ଧାଡ଼ିରେ ଠିଆ ହେଇଛନ୍ତି, ଦେଖିଛନ୍ତି ଏଇ ପରିସ୍ଥିତି। ଆଜ୍ଞା, ଇଏ ହଉଛି କର୍ପୋରେଟ ମାନଙ୍କୁ ପୋଷଣ, ଗରିବଙ୍କୁ ଶୋଷଣ। ଏପଟେ ସେଇ ଏଥାନଲ ବ୍ଲେଣ୍ଡିଂ ପେଟ୍ରୋଲ ବ୍ୟବହାର କରି ପେଟ୍ରୋଲ ରେଟ୍ କମିଲାନି, ଗୋଟେ ପକେଟରେ ଡକାୟତ କଲା। ଆଉ ଗୋଟେ ପକେଟ ଥିଲା ସାଧାରଣ ଜନତାଙ୍କର, ସେଥିରେ ଚିନି ରେଟ୍ ଦର ବଢେଇ ଦେଲା। ଏଇ ଇଥାନଲ ପାଇଁ ଆକୁ ଡାଇଭର୍ଟ କରାଗଲା, ଆଉ ଗୋଟେ ପକେଟରୁ ଡକାୟତ। କହିବାକୁ ଗଲେ ଡବଲ ଇଞ୍ଜିନ ସରକାର, କଥା କୁହା ସରକାର, ଡବଲ ଦି ପ୍ରକାର ଡକାୟତି, ଦୁଇଟି ପକେଟରୁ ଲୋକଙ୍କର ଡକାୟତି। ଆଉ ଗୋଟେ କଥା, ଏବେ ବାହାବା ନଉଛନ୍ତି। କଣ ବାହାବା ନଉଛନ୍ତି କେନ୍ଦ୍ର ସରକାର? କଟକଣା ଆମେ ଜାରି କରିଛୁ। କଣ କଟକଣା ଜାରି କରିଛୁ? ଏମାନେ ଆକ୍ଚୁଆଲି କଣ କହିଲେ? ଏମାନେ ଡାହାଣୀ ହେଇ ଲାଗିବେ, ଗୁଣିଆ ହେଇ ଝାଡ଼ିବେ। ଆଜ୍ଞା, କଣ କଟକଣା ନା ଷ୍ଟକ୍ ଲିମିଟକୁ ଆମେ 30 ଦିନରୁ 15 ଦିନକୁ ଆଣିଦେଇଛୁ। ଆଜ୍ଞା, 15 ଷ୍ଟକ୍ ଲିମିଟଟା ବ୍ୟବସାୟୀଙ୍କର 30 ଦିନରୁ 15 ଦିନକୁ ଷ୍ଟକ୍ ଲିମିଟ ଆସିଗଲେ କଣ ଚିନି ଦର କମିଯିବ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ସେମାନେ କହିଛନ୍ତି କଟକଣା, ସରକାରୀ କଟକଣାରେ ମେନସନ ହେଇଛି କି ଜିଏସଟି ରିଟର୍ନ ଏବଂ HSN କୋଡକୁ ସେମାନେ ଆଧାରରେ ଚିନି ବିକ୍ରି ଆଉ ବ୍ୟବସାୟକୁ ଯାଞ୍ଚ କରିବେ। ଆଜ୍ଞା, ସବୁଠୁ ବଡ ପ୍ରଶ୍ନ, ଏ କଥା କୁହା ସରକାର କଟକଣା, କେନ୍ଦ୍ର ସରକାରଙ୍କ କଟକଣା ଦେଖିଲେ ଆପଣ ହସିବେ କି କାନ୍ଦିବେ ଭାବିବେ। କାହିଁକି ନା ଆଉ ସରକାର ପାଖରେ ତ ଜିଏସଟି ର ସମସ୍ତ ତଥ୍ୟ ଅଛି। ପ୍ରତି କ୍ୱିଣ୍ଟାଲ ଚିନିର ଜିଏସଟି ତଥ୍ୟ କୁହନ୍ତୁ, HSN କୋଡର ସମସ୍ତ ତଥ୍ୟ ସରକାରଙ୍କ ପୋର୍ଟାଲରେ ଅଛି।
ସରକାର କହିଲେ ଇଥାନଲ ଚିନିର କିଛି
ମୁଁ କହୁଛି ସେଇ କଥାଟା ଆପଣ ପଚାରିବେ। ସେ ଯଦି ତଥ୍ୟ, ସମସ୍ତ ତଥ୍ୟ ସରକାରୀ ପୋର୍ଟାଲରେ ଅଛି, ତାହେଲେ କଳାବଜାରୀ କଲା କିଏ? ଦରବୃଦ୍ଧି ହେଲା କେମିତି? କଳା ବେପାରୀ ହଉଛି କେମିତି? ଏ ଅଭାବୀ ସୃଷ୍ଟି ହେଲା କେମିତି? ସମସ୍ତ ତଥ୍ୟ ତ ସରକାରୀ ପୋର୍ଟାଲରେ ଥିବ ନା। ଜିଏସଟି ର ସମସ୍ତ ତଥ୍ୟ ସରକାରଙ୍କ ପୋର୍ଟାଲରେ ଅଛି। ଇଏ ଆଜ୍ଞା କେବଳ ଆଖି ବୁଜା ନାଟକ। କେବଳ ଆମେ କଣ ନା କହିଲେ ନା, ଡାହାଣୀ ହେଇ ଲାଗିବେ, ଗୁଣିଆ ହେଇ ଝାଡ଼ିବେ। ଆମେ ବାହାବା ନବା ପାଇଁ ପ୍ରୟାସ। ବିଶେଷଜ୍ଞ ମାନଙ୍କର ଚେତାବନୀକୁ ଅଣଦେଖା କଲେ। ବର୍ତ୍ତମାନ ସିଏ କଣ, ଆମେ ଏମିତି ଷ୍ଟକ୍ ଲିମିଟକୁ 30 ଦିନରୁ 15 ଦିନକୁ ଆଣିଦେଲୁ, ଆମେ ବିରାଟ ବଡ଼ କାମ କରିଦେଲୁ, ବଜାରରେ ଗୋଟେ ଭ୍ରମ ସୃଷ୍ଟି କରିବା ଏବଂ ବାହାବା ସାଉଁଟିବାର ପ୍ରୟାସ। ଆପଣଙ୍କ ପ୍ରଶ୍ନ ହଉଛି କି କେନ୍ଦ୍ର ସରକାର ଖଣ୍ଡନ କରିଛନ୍ତି କି ଇଥାନଲ ସହିତ କୌଣସି ସମ୍ପର୍କ ନାହିଁ। ଏମାନେ କଣଟା କେତେବେଳେ ସତ କୁହନ୍ତି ଯେ ଏଇଟା ସତ କହିଲେ ବୋଲି ଆପଣ ଭାବୁଛନ୍ତି? ସେମାନେ ପରା କହିଥିଲେ, ସବୁଠୁ ବଡ କଥା, ଇଥାନଲ ପ୍ରଥମ କଥା କହିଥିଲେ ଇଥାନଲକୁ ପେଟ୍ରୋଲ ବ୍ଲେଣ୍ଡିଂ କରାଯାଉ, ପେଟ୍ରୋଲ ରେଟ୍ ନୀତିନ ଗଡ଼କରୀ ବାବୁ କହିଥିଲେ ଅଧା ହେଇଯିବ। କେତେ ଅଧା ହେଇଛି ମତେ କହିଲେ? ଏ ପ୍ରଶ୍ନ ଗେରୁଆ ଅଫିସରେ ପଚାରନ୍ତୁ, ଗେରୁଆର ନେତା ମନ୍ତ୍ରୀଙ୍କୁ ପଚାରନ୍ତୁ କି ପେଟ୍ରୋଲକୁ ଆମେ ଇଥାନଲକୁ ମିଶାଗଲା, ମିଶ୍ରିତ ପେଟ୍ରୋଲ ଆମେ ନେଲୁ, ଭେଜାଲ ପେଟ୍ରୋଲ ଦେଲେ, ପଇସା ତ ପୁରା ଶୁଦ୍ଧ ପେଟ୍ରୋଲ ନେଲେ, କାହିଁ ତ ଆମ ପେଟ୍ରୋଲ ଦର କମୁନି? ଆଉ ଯଦି